ଓମ୍ ଶାନ୍ତି। ଜୀବନରେ କିଛି ବିଶେଷ ପରିସ୍ଥିତି ବା ସମୟ ଆସିଥାଏ, ଯେତେବେଳେ ଆମେ ଭୁଲ କରି ବସିଥାଉ ଏବଂ ପରେ ଯଦି ପଛକୁ ଫେରି ସେହି ପରିସ୍ଥିତିକୁ ସାକ୍ଷୀଦ୍ରଷ୍ଟା ଭାବେ ଦେଖୁ, ତେବେ ଆମେ ଜାଣିପାରିଥାଉ ଯେ ଆମକୁ ସେହି ସମୟରେ ସେମିତି କରିବାର ନଥିଲା। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଭୁଲ ସମୟରେ ଆମେ ଭୁଲ ଆଚରଣ ମଧ୍ୟ କରିଦେଇଥାଉ। ଅନେକ ସମୟରେ ଆମକୁ ଚୁପ୍ ରହିବାର ଥିବ, ହେଲେ ଆମେ ପାଟି ଖୋଲି ଦେଇଥାଉ ଏବଂ ଯେତେବେଳେ କିଛି ସମୟରେ ଆମକୁ ପାଟି ଖୋଲି ପରିସ୍ଥିତିର ସାମ୍ନା କରିବାର ଥିବ, ସେତେବେଳେ ଆମେ ଚୁପ୍ ବସିଥାଉ। ତେବେ ଆଜିର ଏହି ଅଧ୍ୟାୟଟି ଏହି ତଥ୍ୟ ଉପରେ ଆଧାରିତ ଯେ କେତେବେଳେ ସହ୍ୟ କରିବା ଏବଂ କେବେ ମୁକାବିଲା କରିବା, ଅର୍ଥାତ୍ ପରିସ୍ଥିତିର ସାମ୍ନା କରିବା। ଆମମାନଙ୍କ ମଧ୍ୟରୁ ସମସ୍ତଙ୍କଠାରେ ବିଭିନ୍ନ ପ୍ରକାରର ଅଭ୍ୟାସ କିମ୍ବା ବ୍ୟବହାରକୁ ସହ୍ୟ କରିବାର ଶକ୍ତି ଏବଂ ସେଗୁଡ଼ିକର ମୁକାବିଲା କରିବାର ଶକ୍ତି ମଧ୍ୟ ରହିଛି। କିନ୍ତୁ ଯେତେବେଳେ ବି ଆମର ମୂଲ୍ୟ ବିବାଦୀୟ ହୁଏ, ସ୍ୱଭାବରେ ଅନ୍ତର, ବିଚାରରେ ବିରୋଧ କିମ୍ବା ଆମର ନିଜର ଦୁର୍ବଳତା ଥାଏ, ତେବେ ସେତେବେଳେ ଆମେ ଦ୍ୱନ୍ଦ୍ୱରେ ଥାଉ ଯେ ସେମାନଙ୍କୁ ସହ୍ୟ କରିବା ଉଚିତ ନା ବିରୋଧ କରିବା ଉଚିତ। ସଠିକ୍ ଭାବରେ ପ୍ରତିକ୍ରିୟା କରିବାର କ୍ଷମତା ସମସ୍ୟାଗୁଡ଼ିକୁ ରୋକିବା କିମ୍ବା ସମାଧାନ କରିବାରେ ଆମକୁ ସାହାଯ୍ୟ କରେ। ମୋତେ କୁହନ୍ତୁ ଯେ ଯେଉଁମାନଙ୍କ କାର୍ଯ୍ୟ କିମ୍ବା ଆଚରଣକୁ ଆମେ ଗ୍ରହଣ କରୁନାହୁଁ, କଣ ସେମାନଙ୍କ ପାଇଁ ଆମେ ସାମ୍ନା କରିବା କିମ୍ବା ଉତ୍ତରଦାୟୀ ହେବା ଆବଶ୍ୟକ ବୋଲି ଆପଣ ବିବେଚନା କରୁଛନ୍ତି କି? କଣ ଆମେ ଅପବ୍ୟବହାର, ଦୁର୍ନୀତିଗ୍ରସ୍ତ ପ୍ରଥା କିମ୍ବା ହିଂସାକୁ ସହ୍ୟ କରିପାରୁନାହୁଁ? କେଉଁ ଆଚରଣ ସହନ କରିବାକୁ ଏବଂ କାହାକୁ ସାମ୍ନା କରିବାକୁ ହେବ, କଣ ସେ ବିଷୟରେ ଆମର ମନ ଏକ ଦ୍ୱନ୍ଦ୍ୱରେ ଅଛି କି? ଆମ ସମସ୍ତଙ୍କ ପାଖରେ ଦୁଇଟି ଆଭ୍ୟନ୍ତରୀଣ ଶକ୍ତି ଅଛି, ସମେଟନର ଶକ୍ତି ଏବଂ ସାମ୍ନା କରିବାର ଶକ୍ତି। ଯେହେତୁ ଏହି ଦୁଇଟି ଶକ୍ତି ପରସ୍ପର ବିପରୀତ, ତେଣୁ କେଉଁ ପରିସ୍ଥିତିରେ କାହାର ବ୍ୟବହାର କରାଯିବ ସେ ବିଷୟରେ ଆମର ଏକ ସ୍ପଷ୍ଟ ବୁଝାମଣା ରହିବା ଉଚିତ। ଆମ ସମ୍ପର୍କର ଜଟିଳତାର ଏହା ମଧ୍ୟ ଗୋଟିଏ କାରଣ ଯେ ଆମେ ଏହି ଶକ୍ତିଗୁଡ଼ିକୁ ଭୁଲ ଭାବରେ ବ୍ୟବହାର କରୁଛୁ। ଯଦି ଆମର ଗୁଣ, ସଦ୍ଗୁଣ, ମତ, ମନୋବୃତ୍ତି ଏବଂ ଦୃଷ୍ଟିକୋଣରେ ଭିନ୍ନତା ରହିଛି, ତେବେ ଆମକୁ ଲୋକଙ୍କ ସହିତ ତାଳମେଳ ରଖିବା ଆବଶ୍ୟକ। ସମେଟିବାର ଅର୍ଥ ହେଉଛି ଯେ ଲୋକମାନଙ୍କର ବିଭିନ୍ନ ଆଚରଣକୁ ବୁଝୁଛେ, ଗ୍ରହଣ କରୁଛେ ଏବଂ ସମେଟନ କରୁଛେ। ତେଣୁ ଆମେ ନକାରାତ୍ମକ ଚିନ୍ତାଧାରାକୁ ଜନ୍ମ ନ ଦେଇ ସେମାନଙ୍କର ସାମ୍ନା ଅର୍ଥାତ୍ ମୁକାବିଲା କରିବା ଉଚିତ। ବରଂ ଏମିତି ନୁହେଁ ଯେ ଆମେ ସେମାନଙ୍କଠାରୁ ମୁହଁ ବୁଲେଇ ନେବା। କିନ୍ତୁ ଯଦି ଆମର ମୂଲ୍ୟବୋଧ ଏବଂ ସିଦ୍ଧାନ୍ତଗୁଡ଼ିକର ଅପବ୍ୟବହାର, ଶୋଷଣ କିମ୍ବା ଆପୋଷ ବୁଝାମଣା ହେଉଛି, ତେବେ ଆମକୁ ସେହି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ସାମାଜିକ ଚାପ ଅନ୍ତର୍ଗତ ସମେଟନ କରିବା କିମ୍ବା ସ୍ୱୀକାର କରିବା ଆମକୁ ଦୁର୍ବଳ କରିଥାଏ। ତେଣୁ ସଠିକ୍ ସମୟରେ ସଠିକ୍ ଶକ୍ତିକୁ ଚିହ୍ନି ତାକୁ କାର୍ଯ୍ୟରେ ଲଗାଇବା ଅତ୍ୟନ୍ତ ଜରୁରୀ। ଆମେ ଯେତିକି ଅଧିକ ଏହାର ଅଭ୍ୟାସ କରିଥାଉ, ସେତିକି ସହଜ ସେମାନଙ୍କୁ ବୁଝିବା ଏବଂ କାର୍ଯ୍ୟରେ ଲଗାଇବା ମଧ୍ୟ ହୋଇଥାଏ। ସର୍ବଦା ମନେ ରଖନ୍ତୁ ଯେ ଆପଣ ଜଣେ ବୁଦ୍ଧିମାନ ପ୍ରାଣୀ ଅଟନ୍ତି। ଜୀବନର ପ୍ରତ୍ୟେକ ଦୃଶ୍ୟରେ ଆପଣଙ୍କର ଆଭ୍ୟନ୍ତରୀଣ ଶକ୍ତିକୁ ବ୍ୟବହାର କରନ୍ତୁ। ବିଭିନ୍ନ ଲୋକଙ୍କୁ ଭେଟିବା ବେଳେ ଭିନ୍ନ ଭିନ୍ନ ପ୍ରକାରର ବ୍ୟକ୍ତିତ୍ୱ ସହ ଆମେ ପରିଚିତ ହୋଇଥାଉ। ସମେଟନ ଏବଂ ସାମ୍ନା କରିବା ପାଇଁ ନିଜର ଆନ୍ତରିକ ଶକ୍ତିଗୁଡ଼ିକୁ ସଠିକ୍ ଭାବରେ ଉପଯୋଗ କରନ୍ତୁ।
ଯେ କେତେବେଳେ ସମେଟିବାର ଅଛି ଏବଂ କେତେବେଳେ ସାମ୍ନା କରିବାର ଅଛି। ପ୍ରତ୍ୟେକଙ୍କୁ ସେମାନଙ୍କର ବ୍ୟକ୍ତିତ୍ୱ ସହ ସେହିପରି ଗ୍ରହଣ କରନ୍ତୁ ଯେପରି ସେମାନେ ଅଟନ୍ତି। ସେମାନଙ୍କର ଲାଭ ପାଇଁ ସେମାନଙ୍କୁ ପରାମର୍ଶ କିମ୍ବା ନିର୍ଦ୍ଦେଶ ଦିଅନ୍ତୁ। ସେମାନଙ୍କୁ ଆଶୀର୍ବାଦ କରନ୍ତୁ, କିନ୍ତୁ ସେମାନଙ୍କୁ ସାମ୍ନା କରନ୍ତୁ ନାହିଁ। ବିଭିନ୍ନ ବ୍ୟକ୍ତିତ୍ୱକୁ ସହ୍ୟ କରିବାକୁ ଆପଣଙ୍କର ଶକ୍ତି ଆପଣଙ୍କର ସମ୍ପର୍କକୁ ମଜବୁତ କରିଥାଏ। ଏହା ସହ କେତେକ ପରିସ୍ଥିତିରେ ଯେତେବେଳେ ଆପଣ ଲୋକମାନଙ୍କୁ ସାମ୍ନା କରୁଛନ୍ତି, ସେହି ସମୟରେ ସାମାଜିକ ଚାପ, ସାର୍ବଜନିକ ସ୍ୱୀକୃତି କିମ୍ବା ଦାୟିତ୍ୱଠାରୁ ଉପରକୁ ଉଠି ସଠିକ୍ କାର୍ଯ୍ୟ କରନ୍ତୁ। ଆହୁରି ମଧ୍ୟ ଯେତେବେଳେ ଆପଣ ଆପଣଙ୍କର କୌଣସି ଦୁର୍ବଳତା କିମ୍ବା କୌଣସି ଖରାପ ଅଭ୍ୟାସ ବିଷୟରେ ଜାଣିବାକୁ ପାଆନ୍ତି, ତେବେ ସେତେବେଳେ ଆପଣ ଏହାର ସାମ୍ନା କରନ୍ତୁ, କିନ୍ତୁ ଆଡ଼ଜଷ୍ଟ କରନ୍ତୁ ନାହିଁ। ଭୁଲ ଅଭ୍ୟାସର ଫଳାଫଳ ଭୁଲ ହିଁ ହେବ। ତେଣୁ ଏହାକୁ ଶେଷ କିମ୍ବା ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ କ୍ରମାଗତ ଭାବରେ ଏହା ଉପରେ କାର୍ଯ୍ୟ କରିଚାଲନ୍ତୁ, କାରଣ ସଠିକ୍ ସମୟରେ ସଠିକ୍ ମତାମତ ବ୍ୟବହାର କରି ଆପଣ ଆପଣଙ୍କର ଆଭ୍ୟନ୍ତରୀଣ ଶକ୍ତିକୁ ବୃଦ୍ଧି କରିଥାନ୍ତି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଆପଣଙ୍କର ପ୍ରତିଟି ସମୟ ଶୁଭମୟ ହେଉ। ଓମ୍ ଶାନ୍ତି।